ନମସ୍ତେ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଓଡ଼ିଶା ପୋଲଟ୍ରି ଫାର୍ମିଂର ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କଥା ହେବା ହିଟ୍ ଷ୍ଟ୍ରେସ୍। ହିଟ୍ ଷ୍ଟ୍ରେସ୍ କହିଲେ କ୍ୟାଜୁଆଲି ଯଦି ସାଧାରଣ ଭାବରେ କୁହାଯିବ, ବଡ଼ିରେ ଯେଉଁ ହିଟ୍ ତିଆରି ହୁଏ ତାକୁ ଲସ୍ ନ କରିବା, ତାକୁ ନ କମେଇ ପାରିବାର ପ୍ରୋସିଜରରେ କୁକୁଡ଼ାକୁ ଯେଉଁ କଷ୍ଟ ହୁଏ ତାକୁ କୁହାଯାଏ ହିଟ୍ ଷ୍ଟ୍ରେସ୍। ଏଇଟା ଆରମ୍ଭ କେତେବେଳେ ହୁଏ? ଯେତେବେଳେ ବଡ଼ି ଟେମ୍ପରେଚର୍ କୁକୁଡ଼ାର 41 ଡିଗ୍ରୀରୁ ଅଧିକ ହୁଏ କିମ୍ବା ବାହାରର ଆଟମୋସ୍ଫିୟର ଟେମ୍ପରେଚର୍ ଯେତେବେଳେ 35 ଡିଗ୍ରୀରୁ ଅଧିକ ହୁଏ, ସେତେବେଳେ କୁକୁଡ଼ାର ହିଟ୍ ଷ୍ଟ୍ରେସ୍ ଆରମ୍ଭ ହୁଏ। ସେଇଟା କେଉଁ ଟାଇପ୍ରେ ହୁଏ? କୁକୁଡ଼ା ନିଜକୁ ନିଜେ ଥଣ୍ଡା କରିବା ପାଇଁ, ଯେମିତି ମଣିଷ ଦେହରୁ ଝାଳ ବାହାରୁଛି ନିଜକୁ ନିଜେ ଥଣ୍ଡା କରିବା ପାଇଁ ବୋଲି, କୁକୁଡ଼ାର ସେମିତି କିଛି ଝାଳ ବାହାରେନି। ସେଥିପାଇଁ ବାର୍ଡ଼ କ'ଣ କରେ ନା ନିଜର ଯେଉଁ ବ୍ଲଡ଼ ଭେସଲ ଗୁଡ଼ାକ ଥାଏ ସେଗୁଡ଼ାକୁ ଫୁଲିଯାଏ, ଆଉ ସେ ବ୍ଲଡ଼ ଭେସଲରେ ବ୍ଲଡ଼କୁ ଥଣ୍ଡା କରିକି କୁକୁଡ଼ା ନିଜକୁ ନିଜେ ଥଣ୍ଡା କରିବାକୁ ଚେଷ୍ଟା କରେ। ଏ ପ୍ରୋସିଜରଟା କୁହନ୍ତି ନନ୍ ଇଭାପୋରେଟେଡ଼ କୁଲିଂ ସିଷ୍ଟମ୍, ଯେଉଁଟା ନ୍ୟାଚୁରାଲି ନାହିଁ। ଯେତେବେଳେ ନନ୍ ଇଭାପୋରେଟେଡ଼ କୁଲିଂ ସିଷ୍ଟମ୍ରେ କୁକୁଡ଼ାର ବଡ଼ିର ଟେମ୍ପରେଚର୍ ନ କମେ, କୁକୁଡ଼ା ସେତେବେଳେ ଧକେଇବା ଆରମ୍ଭ କରନ୍ତି, ପେଣ୍ଟିଂ ଯାହାକୁ କୁହାଯାଏ ଇଂଲିଶରେ। ଧକେଇବା ଆରମ୍ଭ କରିବା ଦ୍ୱାରା କ'ଣ ହେଉଛି ନା ଦୁଇ ପ୍ରକାର ଆର ପ୍ରଫିଟ୍ ଅଛି ଆଉ ଲସ୍ ଅଛି। ବେନିଫିଟ୍ ଭିତରେ କ'ଣ ନା କୁକୁଡ଼ା ଯେତେବେଳେ ଧକେଇବ ତାର ବଡ଼ିର ଟେମ୍ପରେଚର୍କୁ ସିଏ ପାଟି ବାଟ ବାହାର କରିବ, ଟେମ୍ପରେଚର୍କୁ କଣ୍ଟ୍ରୋଲ୍ କରିବାରେ ହେଲ୍ପ କରିବ। ଲସ୍ କ'ଣ ନା ୟା ଦ୍ୱାରା ଗୁଡ଼ାଏ ଏନର୍ଜି ତା ଦେହର ସରିଯାଉଛି, ବାର୍ଡ଼ ଧୀରେ ଧୀରେ ୱିକ୍ ହେଇଯାଉଛି। 2 ନମ୍ବର ବେନିଫିଟ୍ କ'ଣ ନା ବାର୍ଡ଼କୁ ଏଇଥିରେ ଶୋଷ ଅଧିକ ଲାଗିବ, ପାଣି ଅଧିକ ପିଇବ, ଏହାଦ୍ୱାରା କ'ଣ ହେବ ନା ତା ଡାଇଜେଷ୍ଟ ସିଷ୍ଟମ୍ ଠିକ୍ ହେବ। ଲସ୍ କ'ଣ ନା ଏନର୍ଜି ଲେଭେଲ୍ ଯେହେତୁ ଧୀରେ ଧୀରେ କମି କମି ଯାଉଛି, ଧୀରେ ଧୀରେ ବାର୍ଡ଼ କ'ଣ ହେବ ନା ଇମ୍ୟୁନ୍ ସିଷ୍ଟମ୍ ତାର କମି ହେବ, ବାର୍ଡ଼ ହାଲିଆ ହେଇଯିବ, ଫାଇନାଲି ମୋର୍ଟାଲିଟି ଆଡ଼କୁ। ଯଦି ନ୍ୟାଚୁରାଲ୍ ତରିକାରେ ବାର୍ଡ଼ର ବଡ଼ି ଟେମ୍ପରେଚର୍ କଣ୍ଟ୍ରୋଲ୍ ହେଇପାରୁନି, ତାକୁ ଆମକୁ କିଛି ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ, କିଛି ଆର୍ଟିଫିସିଆଲ୍, କିଛି ମେଡ଼ିସିନ୍ସ, କିଛି ଏକ୍ସଟ୍ରା ଇକ୍ୱିପମେଣ୍ଟସ୍, କିଛି ଏକ୍ସଟ୍ରା କେୟାରରେ ବାର୍ଡ଼ର ବଡ଼ି ଟେମ୍ପରେଚର୍କୁ ମେଣ୍ଟେନ୍ କରିବାକୁ ପଡ଼ିବ। ଯଦି ମେଣ୍ଟେନ୍ ନ କରିପାରୁଛନ୍ତି ତାହେଲେ ପୋଲଟ୍ରି ବିଜନେସ୍ରେ ଆମକୁ ଓବିୟସଲି ଲସ୍ ହେବ। ୟା ପାଇଁ ବୋଲି କ'ଣ କ'ଣ ମାଇନେ ରଖୁଛି? ପ୍ରଥମ ହେଲା ଆମର ସେଟ୍ର ରିଷ୍ଟ୍ରକ୍ଚରିଂ, କିଛି ନୂଆ ଜିନିଷ ଷ୍ଟ୍ରକ୍ଚରରେ ଆଡ଼୍ କରିବାକୁ ପଡ଼ିବ। ଦୁଇରେ ୱାଟର ମ୍ୟାନେଜମେଣ୍ଟ, ତିନିରେ ଫିଡ଼୍ ମ୍ୟାନେଜମେଣ୍ଟ, ଚାରିରେ ଭେଣ୍ଟିଲେସନ୍, ସିଧା ଯଦି କୁହାଯିବ ବୋଲେ ଏୟାର ସପ୍ଲାଇର ବନ୍ଦୋବସ୍ତ କରିବାକୁ ପଡ଼ିବ। ଏଣ୍ଡ ଫାଇନାଲି ଜିନିଷ ହେଉଛି ଯଦି ଏସବୁରୁ ଆମେ ମେଣ୍ଟେନ୍ କରିପାରୁନାହାନ୍ତି, ଆମକୁ କିଛି ମେଡ଼ିସିନର ସାହାଯ୍ୟ ନେବାକୁ ପଡ଼ିବ। ଷ୍ଟାର୍ଟିଂରୁ ଆମେ ଅନ୍ୟ ଜିନିଷ ସବୁକୁ ଯଦି ତୟାର ନ କରି କେବଳ ମେଡ଼ିସିନରେ ଷ୍ଟ୍ରେସ୍କୁ କଣ୍ଟ୍ରୋଲ୍ କରିଦେବା ବୋଲି କହିବା, ତାହେଲେ ଏ ଜିନିଷ କଦାପି ସମ୍ଭବ ନୁହଁ। ଆମକୁ କ'ଣ କରିବାର ଅଛି? ପ୍ରଥମ ଟପିକ୍ ଆମେ କଥା ହେବା ଯେ ଫାର୍ମର ରିଷ୍ଟ୍ରକ୍ଚରିଂ ବା ଏକ୍ସଟ୍ରା ଷ୍ଟ୍ରକ୍ଚରରେ କ'ଣ କ'ଣ ଆଡ଼୍ କରାଯାଇପାରିବ। ବିଶେଷ କରି 10ରୁ 12ଟା ପଏଣ୍ଟ ଉପରେ ଆମେ କଥା ହେବା। ହୋପ୍ ଆପଣମାନଙ୍କୁ ସବୁଯାକ ଜିନିଷ ଯଦି ଆପଣ କେୟାରଫୁଲି କରୁଛନ୍ତି, ମୁଁ ଏତିକି ଆସୁରାନ୍ସ ଦେବି ଯେ ବହୁତ କମ୍ରୁ କମ୍ ହେଇପାରିବ। କିନ୍ତୁ ହୁଏତ ସବୁ ଯାକ କରିବା କାହା ପାଖରେ ସମ୍ଭବ, କାହା ପାଖରେ ସମ୍ଭବ ନାହିଁ, କିନ୍ତୁ ସବୁ ଯାକ ପଏଣ୍ଟ ଉପରେ କଥା ହେବାଟା ବହୁତ ଜରୁରୀ। ଚାଲନ୍ତୁ ମୁଁ ଗୋଟେ ଗୋଟେ ପଏଣ୍ଟ ଆପଣମାନଙ୍କ ସାମ୍ନାରେ ଆଜି ରଖିବି। ପଏଣ୍ଟ ନମ୍ବର 1 ହେଲା, ଆମକୁ ଫାର୍ମ ଭିତରକୁ ଯେଉଁ ସାଇଡ଼୍ରୁ ଖରା ପଡ଼ୁଛି ସେ ସାଇଡ଼୍ରେ ଆମକୁ ଏକ୍ସଟ୍ରା ଗୋଟେ ଛାମୁଣ୍ଡିଆ କିମ୍ବା ଗୋଟେ କଭର୍ କିମ୍ବା ସିଲିଂ ଗୋଟେ ଦେବାକୁ ପଡ଼ିବ, 3.5 ଫୁଟରୁ 4 ଫୁଟ ଯାଏଁକେ। ସିଲିଂଟା ଆପଣ କେଉଁଥିରେ ଦେଇପାରିବେ? ଯଦି କଞ୍ଚା ଲିଫ୍, କଞ୍ଚା ପତ୍ର ଥିବା କିଛି ବି ଜିନିଷ, ଆମର ନଡ଼ିଆ ବାହୁଙ୍ଗା ହେଉ, କଦଳୀ ପତ୍ର ହେଉ କିମ୍ବା କୌଣସି ଡାଳ ହେଉ, ଯେଉଁଟା କଞ୍ଚା ଥିବ ତାକୁ ଯଦି ପକାଉଛନ୍ତି, ଫାଇଦା କ'ଣ? ସେଇଥିରେ ଯେଉଁ ଗ୍ରୀନିସ୍ଟା ଥାଉଛି ସିଏ ଶୁଖିଲା ଯାଏଁକେ, ଗ୍ରୀନିସ୍ ମାନେ କ'ଣ, ସେଇଥିରେ ୱାଟର କଣ୍ଟେଣ୍ଟ ଅଛି, ସିଏ ଏଭାପୋରେଟର ହେଇକି ରହିଯିବ, ଟେମ୍ପରେଚରକୁ କିଛି ମାତ୍ରାରେ କମ୍ କରିଦେବ। ୟାର 2 ନମ୍ବର ବେନିଫିଟ୍ କ'ଣ? ଫାର୍ମ ଭିତରେ ଡାଇରେକ୍ଟ ଖରା ପଡ଼ିବନି, ୟା ଦ୍ୱାରା ଆମର ଏମୋନିଆ ଗ୍ୟାସ୍ ଏକ୍ସଟ୍ରା ପ୍ରଡ୍ୟୁସ୍ ହେବନି। ୟାର ଦୁଇଟା ବେନିଫିଟ୍। କରିବା କେତେ? ଆର ସାଇଜ୍ 3.5 ଫୁଟରୁ 4 ଫୁଟ ଯାଇକି କରିବା। କିଛି କମ୍ପାନୀ କହନ୍ତି ସାଇଡ଼୍ କଭର୍ ଦିଅ, ସାଇଡ଼୍ରେ ବାଡ଼ କର ବୋଲି। ତା ପାଇଁ କ'ଣ କରନ୍ତି କିଛି ଲୋକ କେବଳ ଗୋଟେ ଫୁଟେ 2 ଫୁଟରେ କରିଦିଅନ୍ତି ଫର୍ମାଲିଟି ପାଇଁ। ସେଇଟା ତରିକା ନାହିଁ। ୟାକୁ କରିବା ପାଇଁ ଆମ ପାଖରେ 4ଟା ରାସ୍ତା ଅଛି। ଗୋଟେ ହେଲା ଆମେ ଚାହିଁଲେ କଞ୍ଚା ପତ୍ର କିମ୍ବା କଞ୍ଚା ଡାଳ ପକେଇକି କରିପାରିବା। ଦୁଇରେ ନଡ଼ା ଛପର କରିପାରିବା କିମ୍ବା ପାଳ ପକେଇ ପାରିବା। ତିନିରେ ଆମେ ଏଇଥିରେ ଆମର ଯେଉଁ ଝୋଟ ଅଖା ଆସୁଛି, ଝୋଟ ଅଖାକୁ ଆପଣ ସିଲେଇକିରି ପକାଇ ପାରିବେ। ଚାରିରେ ଯଦି ମୋଟା କପଡ଼ା କିଛି ମିଳୁଛି ତାକୁ ବି ପକାଇ ପାରିବେ। କାହିଁକିନା ଝୋଟ ଅଖା ଆଉ କପଡ଼ା ଯାହା ଉପରେ ଯଦି ଆମେ ୱାଟର ସ୍ପ୍ରେ କରୁଛନ୍ତି, ୱାଟରକୁ ଅବଜର୍ଭ କରିବ ଆଉ କିଛି ସମୟ ଯାଏଁ ମେଣ୍ଟେନ୍ କରିପାରିବ। ଇଏ ରହିଲା ପ୍ରଥମ କାରଣ। ଦ୍ୱିତୀୟ ଜିନିଷଟି ହେଲା ଫାର୍ମର ଏବେ ଟପ୍କୁ ଯିବା, ରୁଫ୍କୁ ପଳାଇବା।
ଦୁଇ ପ୍ରକାର ଫାର୍ମ କ୍ୟାଜୁଆଲି ଯେଉଁଥିରେ ଟେମ୍ପରେଚର କଣ୍ଟ୍ରୋଲରେ ପ୍ରୋବ୍ଲେମ୍ ହୁଏ। ଯେଉଁଗୁଡ଼ାକ ଚାଳ ଫାର୍ମ, ନଡ଼ା ଛପର, ତା ପାଇଁ ତ ଟେମ୍ପରେଚର ଅଟୋମେଟିକ୍ କଣ୍ଟ୍ରୋଲ। ଯେଉଁଗୁଡ଼ା ନଡ଼ା ଛପର ନାହିଁ, ତାକୁ କ'ଣ କରାଯାଇପାରିବ? ଟିଣ କିମ୍ବା ଆଜବେଷ୍ଟର ଯଦି ସେଡ୍ ଆପଣଙ୍କର ବୋଲେ, ତା ଉପରେ ଆପଣଙ୍କୁ ହିଟ୍ କଣ୍ଟ୍ରୋଲ ପେଣ୍ଟ ମିଳେ, ଗୋଟେ ଧଳା ଚୂନ ମିଳେ। ତାକୁ ଯଦି ଆପଣ ମାରୁଛନ୍ତି, ସିଏ ଆପଣଙ୍କର 1 ଡିଗ୍ରୀ ଯାକେ କଣ୍ଟ୍ରୋଲ କରିପାରିବ। ସିଏ କ'ଣ କରିବ ନା ହିଟ୍ଟାକୁ ଭିତରକୁ ନ ଦେଇକିରି ବାହାରକୁ ପୁଣି ସିଏ ଏକ୍ସଟ୍ରୋଡ଼ କରିଦେବ। ତାକୁ ଛାଡ଼ିଲେ ପୁଣି ଫାର୍ମ ଉପରେ ଆପଣଙ୍କୁ ନଡ଼ା କିମ୍ବା ପାଳର କଭର କରିବାକୁ ପଡ଼ିବ। ଇଏ ଗଲା ଷ୍ଟେପ୍ ନମ୍ବର 2। ଷ୍ଟେପ୍ ନମ୍ବର 3, ଯେଉଁ ପାଳ କଭର କଲେ ତାପରେ ଆମକୁ ସ୍ପ୍ରିଙ୍କଲର ଦେବାକୁ ପଡ଼ିବ। ସ୍ପ୍ରିଙ୍କଲରର କାମ କ'ଣ ନା ସେ ପାଣିକୁ ସ୍ପ୍ରିଙ୍ଗ କରିବ, ମାନେ ସିଏ କିଛି ଦୂର ଯାଇକି ଫିଙ୍ଗିବ। ଯେତେବେଳେ ଆପଣ ସ୍ପ୍ରିଙ୍କଲର ଦେଉଛନ୍ତି, ସେ ଉପରେ ବୁଲିବା ଦ୍ୱାରା ନଡ଼ାରେ ପାଣି ପଡ଼ିଲା, ସେ ପାଣିଟା ଧୀରେ ଧୀରେ ତଳକୁ ଆସିବ, ଧୀରେ ଧୀରେ ଏପାର ମାନେ ବାଷ୍ପ ହେଲା ଯାଇକି ଥଣ୍ଡା ଦେବ। ଆମେ ଏତିକି ମାଧ୍ୟମରେ କେବଳ 5 ଡିଗ୍ରୀ ଯାଏଁକେ ସେଲସିୟସକୁ କମ୍ କରିଦେଇପାରିବା। ବାହାର ଟେମ୍ପରେଚର ଆଉ ଭିତର ଟେମ୍ପରେଚର ଭିତରେ 5 ଡିଗ୍ରୀର କମ୍ ହେବ। 4 ନମ୍ବର ପଏଣ୍ଟ ହେଲା, ଯେଉଁମାନଙ୍କ ପାଖରେ ଫିଜିବିଲିଟି ଅଛି, ଯେଉଁମାନଙ୍କ ପାଖରେ ଇକୋନୋମିକାଲ ସାଉଣ୍ଡ, ସେମାନେ ଚାହିଁଲେ ଫାର୍ମ ଇନସାଇଡ଼୍ରେ ବି ଫଗର ଲଗାଇ ପାରିବେ। ଫଗର ଆପଣଙ୍କ ଡାଇରେକ୍ଟ 5%କୁ ଟେମ୍ପରେଚରକୁ କଣ୍ଟ୍ରୋଲ କରିଦେଇପାରିବ। କିନ୍ତୁ ଫଗର ସହିତ, ଫଗର ସେତେବେଳେ ଇଫେକ୍ଟିଭ ହେବ ତା ସହିତ ଯେତେବେଳେ ଆପଣଙ୍କର ପ୍ରପର ଭେଣ୍ଟିଲେସନ୍, ପ୍ରପର ଫ୍ୟାନ୍ର ଯଦି ବନ୍ଦୋବସ୍ତ ଅଛି ହେବ, ନାହିଁ ବୋଲେ ଆପଣଙ୍କ ଲିଟରକୁ ସିଏ ଖରାପ କରିଦେବ। ଦେନ୍ ପଏଣ୍ଟ ରହିଲା ଆମର ଯେଉଁ ଆମେ ଜାଲ ଦେଇଛନ୍ତି, ତା ଚାରିପଟେ ଯେଉଁ ଜାଲି ତାରବାଡ଼ ଦେଇଛନ୍ତି, ତାରବାଡ଼ର ତଳେ ଆମେ ଉପରେ ସ୍ପ୍ରିଙ୍କଲର ଲଗାଇଲେ ପାଣିଟା ଯେଉଁଠୁ ସ୍ଲୋପ୍ ହେଇକିରି ଆସିକି ପଡ଼ିବ, ଯେଉଁଠି ପଡ଼ୁଛି କି ଆମ ରେନ୍ ୱାଟର ଯେଉଁଠି ଫଲ୍ ହେଉଛି, ସେଇଠି ଆପଣ ଚାହିଁଲେ 2 ଫୁଟରୁ 2.5 ଫୁଟରେ ଝୋଟ ଅଖା ଦେଇପାରିବେ। ପୁରା ଗୋଟେ ବାଉଣ୍ଡ୍ରି ପରିକା ଯାଇ ଦେଉଛନ୍ତି, ସେ ପାଣିଟା ଝୋଟ ଅଖାରେ ପଡ଼ିବ ଆଣ୍ଡ ବାହାରୁ ଯେଉଁ ଲୁଟା ଆସୁଛି, ଗରମ ଟେମ୍ପରେଚର ଆସୁଛି, ସେ ତା ଭିତର ଦେଇକିରି ଗଲା ଆସିକି ଥଣ୍ଡା ପବନ ଭିତରକୁ ଦେବ। ୟାକୁ ଛାଡ଼ିଲେ ଆଉ ଗୋଟେ ବେଷ୍ଟ ଅପସନ୍ ଆମେ କ'ଣ କରିପାରିବା ନା, ଆମର ଯେଉଁ କୁକୁଡ଼ା ଯେଉଁଟା ଅଛନ୍ତି ଫାର୍ମ ଭିତରେ, ପ୍ରତି 1000 କୁକୁଡ଼ାରେ ଆପଣଙ୍କୁ 25ରୁ 30 ଲିଟରିଆ ଯେଉଁ ଆମର ଦସ୍ତା କହୁଛନ୍ତି, ଦସ୍ତା କିମ୍ବା ଟବ୍ରେ ଥଣ୍ଡା ପାଣି ଆପଣଙ୍କୁ ରଖିବାକୁ ପଡ଼ିବ। ଥଣ୍ଡା ପାଣି କାହିଁ ରଖିବା? ଇନକେସ୍ ଦେଖିଲେ ଟେମ୍ପରେଚର ବହୁତ ହାଇ ହେଉଛି, ବାର୍ଡ଼ ସମ୍ଭାଳି ପାରୁନାହାନ୍ତି, ଯଦି ବାର୍ଡ଼କୁ ଆପଣ ଥଣ୍ଡା ପାଣିରେ ସାଙ୍ଗେ ସାଙ୍ଗେ ପୁରଉଛନ୍ତି, ତା ବଡ଼ିର ଟେମ୍ପରେଚର 4ରୁ 5 ଡିଗ୍ରୀ ଯାଇକି ମାଇନସ୍ ହେଇଯିବ। ଇଏ ରହିଲା ଷ୍ଟ୍ରକ୍ଚର ପାଇଁ ବୋଲି, ଯେଉଁଟା ବାହ୍ୟ ଆବରଣରେ ଆମକୁ ଦରକାର। ଏସବୁ ଜିନିଷକୁ ଯଦି ଆମେ ଧ୍ୟାନ ଦେବା, ବହୁତ ବଢ଼ିଆ ହେଇପାରିବ। ୟା ସହିତ ଆମକୁ ଫ୍ୟାନ୍ର ଦରକାର ପଡ଼ିବ, ଆପଣଙ୍କୁ ସବଷ୍ଟିଟ୍ୟୁଟ୍ରେ ଇଲେକ୍ଟ୍ରିସିଟିର ଦରକାର ପଡ଼ିବ। ଆପଣଙ୍କ ପାଖରେ ଇନଭର୍ଟର ହେଉ କିମ୍ବା ଜେନେରେଟର ହେଉ, ବନ୍ଦୋବସ୍ତ ଥିବାକୁ ପଡ଼ିବ, କାହିଁକିନା ଖରାବେଳେ ଯଦି କରେଣ୍ଟ ପଳେଇଲା, ବାର୍ଡ଼ ମୋର୍ଟାଲିଟି ଆସିବେ। ଖରାଦିନେ ବାର୍ଡ଼ର ନମ୍ବର ଅଫ୍ ବାର୍ଡ଼ ଆଉ ଫାର୍ମର ଏରିଆ ହିସାବରେ ଆମକୁ ଷ୍ଟାଣ୍ଡ ଫ୍ୟାନ୍ ଆଣ୍ଡ କୁଲର୍ର ବନ୍ଦୋବସ୍ତ କରିବାକୁ ପଡ଼ିବ। ଷ୍ଟାଣ୍ଡ ଫ୍ୟାନ୍ ଆଉ କୁଲର୍ ଏଇଠି ସାର୍କୁଲେସନ୍ ହାୱାର ଯିବା ଆସିବା କରିବାରେ ଆମକୁ ବହୁତ ମାତ୍ରାରେ ହେଲ୍ପ କରିବେ। ଆଣ୍ଡ ଆଉ ଗୋଟେ ଜରୁରୀ ଜିନିଷ, ପ୍ରାୟ ଫାର୍ମରେ ୱାଟର ଟ୍ୟାଙ୍କ ଫାର୍ମ ବାହାରେ ଥାଏ, ଯାହା ଉପରେ କି ଡାଇରେକ୍ଟ ସନ୍ରେ ପଡ଼େ। ତାକୁ ଯଦି ଆପଣ ଗୋଟେ କଭର୍ କରିପାରିବେ, ଯଦି ଘର ଟାଇପ୍ର କିଛି ଗୋଟେ ଛପର ଦେଇପାରିବେ, କିମ୍ବା ଭଲ ହେବ ଯଦି ଟ୍ୟାଙ୍କକୁ ଆମେ ଫାର୍ମ ଇନସାଇଡ଼୍ରେ ଆଣିକିରି ଇନଷ୍ଟଲ୍ କରିଦେଇପାରିବା। ଫାର୍ମ ଭିତରେ ଯଦି ଟ୍ୟାଙ୍କି ରହିଲା, ସବୁଠୁ ବେଟର୍, ମେଡ଼ିସିନ ପକାଇବା ପାଇଁ ହେଉ, ଆପଣଙ୍କ ଏସବୁ ପାଇଁ ହେଉ। ଦେନ୍ ଆଉ ଗୋଟେ ଜରୁରୀ ଜିନିଷ, ଯଦି କୌଣସି ଫାର୍ମର ଏ ଜିନିଷଟା ୟୁଟିଲାଇଜ୍ କରନ୍ତି, ବହୁତ ଲାଭବାନ ହେବେ। ଆମର ଯେଉଁ ଟିଣ ସେଡ଼୍ କିମ୍ବା ଆଜବେଷ୍ଟ ସେଡ଼୍ରେ ଯଦି ଆପଣ ଥର୍ମୋକୋଲ୍ରେ ଗୋଟେ ଲେୟାର ସିଲିଂ କରିଦିଅନ୍ତି, ସିଲିଂ କ'ଣ କରିବ ନା ଯେଉଁ ବାହାର ଟେମ୍ପରେଚରଟାକୁ ସିଏ ଆଉ ଫାର୍ମ ଭିତରକୁ ପଶିବାକୁ ଦେବନି, ସେ ସେଇଠି ତାକୁ ହିଁ ଷ୍ଟିକ୍ କରିଦେବ, ରଖିଦେବ। ଆଣ୍ଡ ସବୁଠୁ ଜରୁରୀ ଜିନିଷ, କ୍ୟାଜୁଆଲି ଆମେ ଅନ୍ୟ ସବୁଦିନ କ'ଣ କରୁଛନ୍ତି ନା ଆମର ଯେଉଁ ଡିପ୍ ଲିଟର ପାଇଁ ବୋଲି, ବୋର୍ଡ଼ିଂ ପାଇଁ ବୋଲି ଆମେ ତସୁ ବ୍ୟବହାର କରୁଛନ୍ତି। ତା ବଦଳରେ ଯଦି କୋକୋପିଟ୍ କିମ୍ବା ସଡଷ୍ଟ, ଯେଉଁ ଆମର କରତ ଗୁଣ୍ଡ, କାଠ ଗୁଣ୍ଡ ଯଦି ବ୍ୟବହାର କରିବେ, ତସୁ କ'ଣ କରେ ନା ସିଏ ଗୋଟେ ହିଟ୍ ଜେନେରେଟ୍ କରେ। କୋକୋପିଟ୍ ଆଉ ସଡଷ୍ଟ ଯଦି ୟୁଜ୍ କରୁଛନ୍ତି, ସିଏ ଏକ୍ସଟ୍ରା ହିଟ୍ ଆଉ ତଳୁ କିଛି ହିଟ୍ ତିଆରି କରିବନି। ସିଏ ବି ଆମ କୁକୁଡ଼ା ପାଇଁ ବହୁତ ବଢ଼ିଆ ରହିବ। ଇଏ ରହିଲା ଫାର୍ମ ଷ୍ଟ୍ରକ୍ଚର ଉପରେ କଥା। ଭିଡ଼ିଓଟାକୁ ଆଜି ଏଇଠି ରଖିବା, ନାହିଁ ବୋଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆର ଅନ୍ୟ ସବୁ point, feed management, water management ଉପରେ ଆସନ୍ତାକାଲି ପୁଣି ଆଲୋଚନା କରିବା। ଧନ୍ୟବାଦ, ନମସ୍ତେ।